ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଳୁ ପରଟା, ଆଳୁ ପରଟା ଆପଣ ଖାଇଥିବେ ନ ଖାଇଥିବେ ମୋତେ। ଫାଇନାଲି ଆମର ଗ୍ୟାସ୍ ଲଗେଇବା ଏବଂ ଏଥର ଆଳୁ ପଇଲା। ଏବେ
जी, ऐसा है क्या? जज़ाकल्लाह, thank you so much.
ହଲକା ହଲକା ପାଣି ଦେଇଦେବା। ଦେଖନ୍ତୁ, ଆମର ଫାଇନାଲି ଆମେ ସୁନ୍ଦର ଭାବରେ ଚକଟି ନେଇଛୁ ଅଟାଟା। ଏବେ ତାକୁ ଭଲ ଭାବରେ ସବୁ ଯାକ ଆଳୁକୁ ଆମେ ଚକଟି ନେବା। ଏବେ ଦେଖନ୍ତୁ, ଆମର ପୁଣି ଗ୍ୟାସ୍ ଲାଗିଲା ଏବଂ କରେଇ ବସିଆ ହେଲା। ଏବେ ତେଲ ପଇଲା। ଏବେ ହାଲକା ପିଆଜ ପାଚି ଆସିଲାଣି। ଏବେ ଆମର ଫାଇନାଲି ଆଳୁ ପଇଲା। ବର୍ତ୍ତମାନ ପରଟା ଗୁଡ଼ା ବେଲି ନେବା। ଏବେ ଆଳୁ ଆମର ରେଡ଼ି ହେଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ ପରଟା ବେଲିବା ପାଇଁ ଆମେ ଗୋଟେ ବେଲଣା କାଟି ନେଇଛେ। ବର୍ତ୍ତମାନ ଦେଖନ୍ତୁ, ଆଳୁ ଆମର ପରଟା ଉପରେ ଦେଇଦେଲେ। ଏବେ ତାପରେ ଦେଖନ୍ତୁ, ଏବେ ଫାଇନାଲି ଆମ ପରଟା ରେଡ଼ି ହେଇଛି। ଦେଖନ୍ତୁ, ବର୍ତ୍ତମାନ ଆମ ପୁତୁରା ଗୋଟେ ଚକୋଲେଟ୍ ନେଇକି ଆସି। ଦେଖନ୍ତୁ, ବର୍ତ୍ତମାନ ତାୱା ତାତିଗଲା, ଏବେ ତେଲ ପଇଲା। ଫାଇନାଲି ଆମ ଆଳୁ ପରଟା ଶେଷ ହେଇଯାଇଛି। ଟେଷ୍ଟ।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ।
ସବସ୍କ୍ରାଇବ୍, ସେୟାର ନିହାତି କରିବେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫୁଡ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ପରଟା ବହୁତ ପ୍ରକାର ଖାଇଥିବେ ଏବଂ ମୁଁ ଆଜି ଘରୋଇ ଏବଂ ସହଜ ଉପାୟରେ ଆପଣଙ୍କୁ ପରଟା ବନେଇବି ଏବଂ ପୁରା ଭିଡ଼ିଓଟି ଦେଖନ୍ତୁ, ନହେଲେ କିଛି ଭୁଲିଯିବେ ଆପଣ। ଆଳୁ ପରଟା, ଆଳୁ ପରଟା ଆପଣ ଖାଇଥିବେ ନ ଖାଇଥିବେ ମୋତେ କମେଣ୍ଟ କରି ନିହାତି କହିବେ। ଫାଇନାଲି ଆମର ଗ୍ୟାସ୍ ଲଗେଇବା ହେଲା ଏବଂ ପ୍ରେସର କୁକର ବସିଲା ଏବଂ ଏଥର ଆଳୁ ପଇଲା। ଏବେ ସବୁ ଯାକ ଆମେ ସିଝାଇ ନେବା ଆଳୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଅଟା 500 ନେଇଛୁ ଏବଂ ହାଲକା ଲୁଣ ପକାଇବା ଏବଂ ପାଣି। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ତାକୁ ହଲକା ହଲକା ପାଣି ଦେଇଦେବା। ହଲକା ହଲକା ପାଣି ଦେଇ ତାକୁ ଭଲ ଭାବରେ ଫେଣ୍ଟି ନେବା।
ଜୟ ଜଗନ୍ନାଥ।
ଏବେ ଦେଖନ୍ତୁ, ଆମର ଫାଇନାଲି ଆମେ ସୁନ୍ଦର ଭାବରେ ଚକଟି ନେଇଛୁ ଅଟାଟାକୁ। ଦେଖନ୍ତୁ, ବର୍ତ୍ତମାନ ଆମର ଆଳୁ ଫାଇନାଲ ସିଝି ଯାଇଛି। ଏପଟେ ଆମର ଆଳୁ ଛଡ଼ିଆ ହେଉଛି ଗୋଟେ ଗୋଟେ। ପୁରା ଗୋଟେ ଚକୋଲେଟ୍ ନେଇକି ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, ଚକୋଲେଟ୍ ଆପଣଙ୍କୁ ଦେଖାଉଛି। ପିଲାବେଳେ ଚକୋଲେଟ୍ ଖାଉଥିଲି, ବହୁତ ଦିନ ଆଉ ଚକୋଲେଟ୍ ଖାଇନି। ମୋର ପିଲାବେଳ ସ୍କୁଲ ଘଟଣା କଥା ମନେ ପଡ଼ିଯାଉଛି ଚକୋଲେଟ୍ ଦେଖି। ଆପଣ ଯଦି କେବେ ପିଲାବେଳେ ଚକୋଲେଟ୍ ଖାଇଥିବେ, ମୋତେ କମେଣ୍ଟ କରିକି ନିହାତି କହିବେ। ବର୍ତ୍ତମାନ ଦେଖନ୍ତୁ, ଆମର ସବୁ ଯାକ ଆଳୁ ଏବେ ଛଡ଼େଇ ନେଇଛୁ। ଏବେ ସେଥିରେ ଲୁଣ ପକାଇବା। ଦେଖନ୍ତୁ, ହାଲକା ଲୁଣ ଦିଆଗଲା। ଏବେ ତାକୁ ଭଲ ଭାବରେ ସବୁ ଯାକ ଆଳୁକୁ ଆମେ ଚକଟି ନେବା। ଏବେ ଦେଖନ୍ତୁ, ଆମର ପୁଣି ଗ୍ୟାସ୍ ଲାଗିଲା ଏବଂ କରେଇ ବସିଆ ହେଲା। ଏବେ କରେଇ ହାଲକା ତାତି ଆସିଲାଣି। ଏବେ ତେଲ ପଇଲା। ଏବେ ଦେଖନ୍ତୁ, ଆମର ତେଲ ତାତି ଆସିଲାଣି। ଏବେ ପଞ୍ଚ ଫୁଟଣ ପକାଇବା। ଏବେ କିଛି କଞ୍ଚା ଲଙ୍କା ପକାଇବା। ଏବେ ଅଦା ପକାଇବା। ଏବେ ପିଆଜ ପକାଇବା। ତାକୁ ଟିକେ ହାଲକା ଫ୍ରାଏ କରିନେବା। ଧନିଆ ପତ୍ର ପକାଇଦେବା। ତାକୁ ଏବେ ହାଲକା ଫ୍ରାଏ କରିଦେବା। ଏବେ ଆମର ଫାଇନାଲି ଆଳୁ ପଇଲା। ଦେଖନ୍ତୁ, ଆମର ଆଳୁ ଏବେ ରେଡ଼ି ହେଇ ଆସିଲାଣି। ଏବେ ହଳଦୀ ପକାଇଦେବା, ଟିକେ ହାଲକା ହଳଦୀ ଦେବେ। ଦେଖନ୍ତୁ, ବର୍ତ୍ତମାନ ପରଟା ଗୁଡ଼ା ବେଲି ନେବା। ଏବେ ଆଳୁ ଆମର ରେଡ଼ି ହେଇଛି। ଟିକେ ହାଲକା ହଳଦୀ ଗୁଣ୍ଡ ଦେଇକି ରେଡ଼ି ହେଇଛି। ଏବେ ଆଳୁ ଗୁଡ଼ା, ପରଟା ଗୁଡ଼ା ବେଲି ନେବା। ଦେଖନ୍ତୁ, ବର୍ତ୍ତମାନ ଆମେ ପରଟା ବେଲିବା ପାଇଁ ଆମେ ଗୋଟେ ବେଲଣା କାଟି ନେଇଛେ, ବେଲଣା ପଟା ଏବଂ ଦେଖନ୍ତୁ ଗୋଲା ଗୋଟେ ନେଇକି ତାକୁ ଅଟା ଟିକେ ଦାବିଦେବା। ପ୍ରଥମେ ଆକୁ ବେଲି ନେବା ହାଲକା। ଦେଖନ୍ତୁ, ଆମେ ସୁନ୍ଦର ଭାବରେ ଏବେ ବେଲି ନେଇଛେ। ଏବେ ଏଥିରେ ଆଳୁ ଆଡ଼୍ କରିବା। ବର୍ତ୍ତମାନ ଦେଖନ୍ତୁ, ଆଳୁ ଆମର ପରଟା ଉପରେ ଦେଇଦେଲେ। ଏବେ ତାପରେ ପୁଣି ପରଟାଟା ପକାଇଦେବା। ଦେଖନ୍ତୁ, ଆମେ ଚାରିପଟୁ ଏବେ ଦାବି ନେଇଛୁ। ପରଟା କେତେ ସୁନ୍ଦର ଦେଖାଯାଉଛି, ସେଇଟା ଦେଖାଉଛି ଆପଣଙ୍କୁ ଭିଡ଼ିଓରେ। ଦେଖନ୍ତୁ, ଏବେ ଫାଇନାଲି ଆମ ପରଟା ରେଡ଼ି ହେଇଛି। ଏବେ ସବୁ ଯାକ ଯେଉଁ ପରଟା ଗୋଳା ଗୋଳା ଅଛି, ଏମିତି ବେଲି ନେବା, ଏଇ ଟାଇପ୍ର ବନେଇବା। ବର୍ତ୍ତମାନ ଦେଖନ୍ତୁ, ଫାଇନାଲି ଆମେ ପରଟା ବନେଇବା ପାଇଁ ବର୍ତ୍ତମାନ ଗ୍ୟାସ୍ ଲାଗିଲା ଏବଂ ତାୱା ବସିଆ ହେଲା। ପରଟାଟାକୁ ଭଲ ଭାବରେ ଏଇଥିରେ ସେକିଦେବା ତାୱାରେ। ଦେଖନ୍ତୁ, ବର୍ତ୍ତମାନ ତାୱା ତାତିଗଲା, ଏବେ ତେଲ ପଇଲା। ଫାଇନାଲି ପରଟା ପଇଲା। ଦେଖନ୍ତୁ, ଆପଣ ଏମିତି ଥରେ ନିହାତି ବନେଇବେ ଆଉ ମୋତେ କମେଣ୍ଟ କରିକି କହିବେ। ଦେଖନ୍ତୁ, ଆମେ ବର୍ତ୍ତମାନ ସବୁ ଯାକ ପରଟା ଏବେ ସେକି ନେଇଛୁ ତାୱାରେ। ଏବେ ଦେଖନ୍ତୁ, ପରଟା ରେଡ଼ି ହେଲା। ଆପଣଙ୍କୁ ଖାଇକି ତା ଟେଷ୍ଟଟା ନିହାତି କହିବି। ଫାଇନାଲି ଆମ ଆଳୁ ପରଟା ଶେଷ ହେଇଯାଇଛି। ଏବେ ଦେଖନ୍ତୁ, ସବୁ ପ୍ଲେଟ୍ରେ ବଢ଼ା ହେଇଛି, ଦେଖେଇଦେଲା। ଆଳୁ ପରଟା କେତେ ସୁନ୍ଦର ଦେଖାଯାଉଛି, ଏଇଟା ଆପଣଙ୍କୁ ଦେଖାଉଛି। ହଉ, ଏବେ ଆମ ଖାଇବା ପାଇଁ ଇଏ ଖା ଟମାଟୋ ସସ୍ ଏବଂ ଚିଲି ସସ୍, ଆମ ଚଟଣି ରେଡ଼ି ଅଛି। ଟେଷ୍ଟ କେମିତି ଅଛି?
ଭଲ ଅଛି।
ଦେଖ।
ସାଙ୍ଗମାନେ, ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ସେୟାର କରିବେ ନିଶ୍ଚିନ୍ତ।
ଲାଇକ୍, ସବସ୍କ୍ରାଇବ୍, ସେୟାର ଏବଂ କମେଣ୍ଟ ମଧ୍ୟ କରିବେ। ମୁଁ ଆପଣଙ୍କୁ ବାରମ୍ବାର କହି ରଖୁଛି, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିବେ। ଏସବୁ କଲେ କ'ଣ, ଭିଡ଼ିଓ କରିବା ଗୋଟେ ମୋଟିଭେସନ୍ ବଢ଼ିବ। ଆପଣମାନେ ଦେଖନ୍ତୁ କେମିତି ବନେଇକି ଖାଉଛି। ଆପଣ ଥରେ ନିହାତି ବନେଇକି ଖାଆନ୍ତୁ। ଏଇ ଟାଇପ୍ର ବନାନ୍ତୁ ଆଉ ମୋତେ କମେଣ୍ଟ କରିକି ନିହାତି କହିବେ।
କରିବେ।
ହୁଁ।